ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ, ଜୟ କୋଶଲ ଆଉ ଜୟ ଶିବଶଙ୍କର। ଆଜି ହେଉଛେ ମହାଶିବରାତ୍ରି। ମହାଶିବରାତ୍ରିର ଉପଲକ୍ଷେ ଆମେ ବର୍ତ୍ତମାନ ଆସିଛୁଁ ହାଇଦ୍ରାବାଦର ଗୋଟେ ମହିନ୍ଦ୍ରା ହିଲ୍ ବସ। ଏଥିରେ ଆଗରୁ ବି ଯେନ୍ ଆମେ ପାର୍ଟି କରିଥିଲୁ ସେ ଭୋଜିର ଜାଗା, ସେ ଜାଗାର ନାଁ ହଉଛେ ମହିନ୍ଦ୍ରା ହିଲ୍। ଆଉ ଏଇ ଯେନ୍ ମନ୍ଦିର ଦେଖିପାରୁଛନ୍, ଏଇଟା ବି ଗୋଟେ ହଉଛେ ମହିନ୍ଦ୍ରା ହିଲ୍ ବୋଲିକିରି ଗୋଟେ ପାହାଡ଼ ଅଛେ, ଯେନ୍ଟାକି ଆମେ ଯେନ୍ ଜାଗାରେ ରହୁଛୁଁ ସେ ଜାଗାରୁ ମାତ୍ର 2 କି 2.5 କିଲୋମିଟର ଦୂରିଆ ଏ। ଆଉ ଆଜି ମହାଶିବରାତ୍ରିର ତ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ। ଆଉ ଇ ବ୍ଲଗ୍ରେ ଆଜିର ଏଇ ଭିଡ଼ିଓରେ ଇ ମନ୍ଦିରକେ ଆମେ ଆସିଛୁଁ। ଇ ମନ୍ଦିର ବହୁତ ବଡ଼ ମନ୍ଦିରଟିଏ। ଆଗରୁ ବି ଆମେ କେତେ ଥର ଇନକେ ଆସିଥିଲୁ, କିନ୍ତୁ କେବେ ମୁଇଁ ଭିଡ଼ିଓ ନ ବନେଇ। ଆଜି ଶିବରାତ୍ରି ବୋଲିକିରି ମୁଇଁ ଭିଡ଼ିଓ ବନଉଛେ ଏଇ ଜାଗାରେ। ଆଉ ମୋର୍ ପଛାଡ଼େ ଦେଖିପାରୁଥିବେ, ପୁରା ଲାଷ୍ଟରେ ଗୋଟେ ବହୁତ ବଡ଼ ଶିବ ମୂର୍ତ୍ତିଟେ। ବେଲା ଭାଇମାନେ ଆଜି ରେଡ଼ି ଥାଉନ୍, ଆଜି ଦେଖମା ଆମେ ଏଇ ପୁରା ଟୋଟାଲ ମନ୍ଦିରରେ ବହୁତ ଛୋଟ ଛୋଟ ମନ୍ଦିର ମାନେ ବି ଅଛି। ଆମର ଗଣେଶ ଭଗବାନ, ଆମର ଲକ୍ଷ୍ମୀ ମାତା, ଆମର ଦୁର୍ଗା ମାତା, ଭଗବାନ କୃଷ୍ଣ, ରାମ, ସବୁ ମନ୍ଦିର ମାନେ ଛୋଟ ଛୋଟଟା ଅଛି ଇନୁ। ସବୁ ମନ୍ଦିର ଗୋଟେ ଗୋଟେ କରି ଦେଖମା କେନ୍ ଜାଗାରେ କାଣା ଅଛି। ଆଉ ଲାଷ୍ଟକେ ସବୁଥିରୁ ଟପ୍ କି ଯିମା ପୁରା, ଯେନ କି ଆମର ବହୁତ ବଡ଼ ଗୋଟେ ଶିବ ମୂର୍ତ୍ତିଟେ ଅଛି, ଦେଖବାର୍ ଲାଗି ବହୁତ ସୁନ୍ଦର ଦେଖାଯାଉଛେ ଇନୁ ଦିଶୁଥିବା ବି। ମୁଇଁ ପୁରା ସବୁଆଡ଼େ ମନ୍ଦିର ଚାରିଆଡ଼େ ବୁଲିକିରି ଦେଖାମି, ଏ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ବେଲେ ସବୁଥିରୁ ପହଲା ଯାଉଁ, ଆଜି ଯେହେତୁ ଶିବରାତ୍ରି ଏ, ତ ସବୁଥିରୁ ପହଲା ଭଗବାନ ଆମର ଶିବ ମହାପ୍ରଭୁର ଦର୍ଶନ କର୍ମା। ଇ ଜାଗାରେ ଇନୁ ଆମେ ଧୂପଖାଡ଼ି ଅଛେ, ଏଇଟା ଧୂପଖାଡ଼ି ଦୁଇଟା ଜାଲୁଛୁଁ ଆଉ ସେ ଭିତରକେ ବର୍ତ୍ତମାନ ଯିମୁ ଆମେ। ହେ ଯେନ୍ ସାଇଡ଼୍ରେ ଶିବଲିଙ୍ଗ ବେଗିରଟେ ଅଛେ, ହେଟା ଗୋଟେ ଗମ୍ଭୀରା ଟାଇପ୍ର ଭିତର ତିଆରି ହେଇଛେ ମନ୍ଦିର ବେଗିର। ଏ ଭିତରକେ ଯାଇକିରି ଇନୁ ଆମର ଶିବ ମହାପ୍ରଭୁନୁ ପାଏନ୍ ପୁନା ଢାଲମୁ, ଇନୁ ପୂଜାପୂଜି ଟିକେ କରିକିରି। ଏଇଟା ମୁଇଁ ନଡ଼ିଆ ଫଟଉଛେ। ନଡ଼ିଆ ଫଟାଲା ବେଲକେ ବାବୁକେ ମୁଇଁ ଆମର ମୋବାଇଲ ଦେଇ ନେଇଛେ। ତାରପରେ ନଡ଼ିଆ ଫଟେଇ ସାରିଲେ ଇନୁ ଟିକେ ପୂଜାପୂଜି କରିକିରି ଏଇଟା ବାବୁ ଆଉ ମୁଇଁ ଦୁଇ ଲୋକ ଆମେ ପାଏନ୍ ଢାଲନୁ ଏଇ ଜାଗାରେ। ପାଏନ୍ ଢାଲି ସାରିଲା ପରେ ଫେର୍ ଇଥିର୍ ଭାଉଁରେ ଦୁଇ ଭାଉଁ କିନ୍ଦ୍ରିକିରି ଯେନ୍ତା ପୂଜା କରସନ୍। ଏନୁ ପଣ୍ଡିତ ମାନେ ବି ଥିଲେ ଦୁଇ ତିନିଟା, ଯେନ୍ମାନଙ୍କର ନେଇକି ଫ୍ୟାମିଲି ମାନେ ଆସିକିରି ତାଙ୍କର ସାଙ୍ଗେ ବସୁଥିଲେ ଆଉ ପୂଜା କରୁଥିଲେ। ଆଉ ଇନୁ ଆମେ ପହଲା ଶିବ ମହାପ୍ରଭୁ ଜାଗାରେ ପୂଜାପୂଜି କରିକିରି ଏଇଟା ଆମେ ସେନ୍କେ ଯାଉଛୁଁ। ଏଇଟା ରାସ୍ତା ଏନ୍ତା ଅଛେ, ଭିତରେ ଗୋଟେ ହଲ୍ଟେ ଅଛେ। ଇନୁ ବୋଧେ କିଛି ପ୍ରୋଗ୍ରାମ ଟାଇମ୍ରେ ହେସି। ଇନୁ ଷ୍ଟେଜ୍ ବାଗିରି ବି ଟିକେ ବନା ହେଇଛେ ଏଇଟା। ବେଲେ ବର୍ତ୍ତମାନ ଆମେ ଯାଉଛୁଁ ସେ ପାହାଡ଼ ଉପରକେ। ଆଉ ବାଟେ ଗଲା ବେଲକେ ଏଇଟା ବଜରଙ୍ଗବଲି ମନ୍ଦିରଟେ ଅଛି ଆମର, ଜୟ ହନୁମାନ ମନ୍ଦିରଟେ। ସେନୁ ବି ଟିକେ ମୁଡ଼ିଆ ମାରୁ, ମୁଡ଼ିଆ ମାରି ସାରିଲେ ଫେର୍ ଉପରକେ ଯିମା। ଇହାଦେ ଏଇଟା ଆମେ ଫେର୍ ଚଢ଼ଲୁ ଧୀରେ ଧୀରେ କରି ଉପରକେ। ଆଚ୍ଛା, ଉପରକେ ଗଲା ବେଲକେ, ବାଟେ ଗଲା ବେଲକେ ହିଁ ରାସ୍ତାରେ ମାନେ ଅଲଗା ଅଲଗା ପ୍ରକାରର ମନ୍ଦିର ମାନେ, ଅଲଗା ଅଲଗା ମହାପ୍ରଭୁମାନଙ୍କର ସମକିରର ମନ୍ଦିର ମାନେ ବାଟେ ଅଛେ। ଗୋଟେ ଗୋଟେ କରି ଆମେ ଦେଖତେ ଯାଉଛୁଁ। ଆଉ ଏଇଟା ମୁଇଁ ଯେତ୍କି ହାଇଟ୍କେ ଚଢ଼ତେ ଯାଉଛେଁ, ସେ ହାଇଟ୍ରୁ ମାନେ ଇଟା ସେ ଯେନ୍ ସବୁଥିରୁ ଟପ୍ରେ ଯେନ୍ ଶିବ ମହାପ୍ରଭୁ ଅଛନ୍, ତାକର ଭ୍ୟୁ ଟିକେ ଇଟା ଏତ୍କି ଦୂର ନଉଛେଁ। ଆଉ ଯେତ୍କି ହାଇଟ୍କେ ମୁଇଁ ଚଢ଼ତେ ଯାଉଛେଁ, ସେ ହାଇଟ୍ରୁ ବାକି ଆଡ଼କେ ଯେନ୍ତା ଦିଶୁଛେ ମାନେ ବାହାରର ଭ୍ୟୁଟା, ସେଟା ମାନେ ବି ମୁଇଁ ଟିକେ ଟିକେ ନଉଛେଁ। ଆଉ ଇ ଜାଗାରେ ବର୍ତ୍ତମାନ ଯେନ୍ ଜାଗାରେ ଇଟା ଆମେ ଅଛୁଁ, ସେ ଜାଗାରୁ ଇଟା ଯେନ୍ ଏଥିରେ ଯେନ୍ ମେନ୍ ମନ୍ଦିରଟା ଅଛେ, ସେଟା ଇଟା ଇ ଯେନ୍ ହ୍ୱାଇଟ୍ ଦିଶୁଛେ, ଏ ଭିତରେ ଆମର ଯେନ୍ ଆମର ସାଉଥର ବାଲାଜୀ ଯେନ୍ ଭଗବାନ ସେ ଅଛନ୍। ଆଉ ଇଟା ଗୋଟେ ମା ଦୁର୍ଗା, ଏଟା ଛୋଟିଆ ମନ୍ଦିରଟେ ବାଟେ ଗଲା ବେଲକେ ଅଛେ। ଆଉ ଏଇଟା ଯେନ୍ ଆମର ବାଲାଜୀ ମନ୍ଦିର, ଯେନ୍ ମେନ୍ ମନ୍ଦିରଟା ଯେନ୍ ଅଛେ, ଯେନ୍ଟାକି ପୁରା ଫୁଲ୍ ମାର୍ବଲରେ ତିଆରି ହେଇଛେ ସେ ଏରିଆରେ, ସେନୁ ବି ଯାଉଁ ଟିକେ ଦର୍ଶନ କର୍ମା। ଦର୍ଶନ କରିକିରି ତାରପରେ ଫେର୍ ଉପରକେ ଚଢ଼ମା। ଏଇଟା ହଉଛନ୍ ଆମର ବାଲାଜୀ ଭଗବାନ। ମାନେ ଇନୁ ଟିକେ ଆମେ ଦର୍ଶନ କରିକିରି, ମନ୍ଦିରଟା ବୋଧ ହୁଏ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛେ, ପୁରା କମ୍ପ୍ଲିଟ୍ ସବୁଆଡ଼େ ତିଆର ନୁହେଁ ହୁଏ। ଆଉ ଏଇଟା ହେଲାନା ତ 3-4 ବରଷ ଏନ୍ତା ତିଆର ଚାଲିଛେ ଏଇଥିର୍, କିନ୍ତୁ ମୋର ଅନୁମାନରେ କନଷ୍ଟ୍ରକ୍ସନ୍ ଇହାଦେ ବି ଚାଲିଛେ। ଆମେ ଆଇଲା ବେଲକେ ବହୁତ ଜାଗା ମାନକେ କାମ ହଉଥିଲା। ବେଲେ ଆମେ ଇନୁ ଦର୍ଶନ କରିକିରି ଇହାଦେ ଇଟା ଆମେ ଯାଉଛୁଁ ଫେର୍ ଉପରକେ। ପୁରା ଟପ୍କେ ଯିବାର ଆଗରୁ ଆହୁରି ବି ବାଟେ ଗଲା ବେଲକେ ଆଉ ଗୋଟେ ଜାଗାରେ ଇଟା ଦେଖବାର୍କେ ମିଲୁଛେ ଯେ ଇନୁ ଆମର ପଥର, ବଡ଼ ବଡ଼ ପଥର ମାନେ ଅଛେ। ସେ ପଥରର ତଲ୍ ମାନଙ୍କୁ ଡିଜାଇନ୍ କରା ହେଇକିରି ମାନେ ବଢ଼ିଆ ସଜା ହେଇଛେ। ଇନୁ ଦେଖୁଥିବେ, ମାନେ ଆମର କୃଷ୍ଣ ଲୀଳା ତାକର ସବୁ ଛୋଟ ଛୋଟ ମୂର୍ତ୍ତି ମାନେ ରଖା ହେଇଛେ। ବହୁତ ସୁନ୍ଦର ଦିଶୁଥିଲା। ଫଟୋଗ୍ରାଫି ବି ଇନୁ ବହୁତ ଲୋକ କରୁଥିଲେ। ଚାରିଆଡ଼ର ଭ୍ୟୁ ବହୁତ ଥିଲା। ବେଲେ ଇ ଜାଗାରେ ଆମେ ଟିକେ ଇନୁ ଦେଖିଲୁ, ଇନୁ ବି ଆମେ ଫଟୋ ଉଠାଲୁ। ଆଉ ଯେତ୍କି ହାଇଟ୍କେ ମୁଇଁ ଚଢ଼ତେଲ୍ ଯାଉଛେଁ, ସେତ୍କି ହାଇଟ୍ରୁ ମୁଇଁ ସବୁଆଡ଼କେ ଟିକେ ଦେଖଉଛେଁ, ମାନେ ବାହାରର ଭ୍ୟୁ, ମାନେ ମନ୍ଦିର ଉପରୁ ବାକି ଆଡ଼ର ଆମର ସିଟିର ଯେତ୍କି ହାଇଦ୍ରାବାଦ ଦିଶୁଛେ, ସିଆଡ଼ର ଭ୍ୟୁଟା କେନ୍ତା ଅଛି ଯେ ସବୁ ଆଡ଼କେ ଦେଖତେଲ୍ ଯାଉଛେଁ। ତାରପରେ ଇଟା ଇ ଜାଗାରେ ଆମେ ଦର୍ଶନ କରି ସାରିଲା ପରେ ଆମେ ଫେର୍ ଚଢ଼ଲୁ ଇଟା ଉପରକେ, ଯେନ୍ ଆମର୍ ଶିବ ମୂର୍ତ୍ତିଟି, ଯେନ୍ ବଢ଼େ ମୂର୍ତ୍ତିଟି ଯେନ୍ ଅଛେ, ଶିବ ଭଗବାନ ସେନୁ ଅଛନ୍। ଇଟା ଗଲା ବେଲକେ ଫେର୍ ଗୋଟେ ମନ୍ଦିରଟେ ଇନୁ ଅଛେ ଆମର, ଇଟା ବୋଧହୁଏ ପଦ୍ମାବତୀ ମନ୍ଦିର। ତାରପରେ ଫେର୍ ଇଟା ଆମେ ଚଢ଼ଲୁ ଉପରକେ, ପାହାଡ଼ ଉପରକେ। ଆମର ଯେନ୍ ଶିବ ଭଗବାନ ଯେନ୍ ଅଛନ୍, ବହୁତ ବଡ଼ ମୂର୍ତ୍ତିଟିଏ, ଯେନ୍ ଜାଗାଟା କି ମାନେ ପୁରା ଖୋଲା ଜାଗାରେ ଖାଲି ଶିବ ମୂର୍ତ୍ତିଟେ କରାହେଇଛେ। ଆଉ ବହୁତ ବଡ଼ ମୂର୍ତ୍ତିଟିଏ ଇଟା। ଆମେ ବଢ଼େ ବଢ଼େ ଲମ୍ବା ଲମ୍ବା ପାଉଚ ମାନେ ଅଛେ, ଧୀରେ ଧୀରେ ଚଢ଼ତେ ଯାଉଛୁଁ ଉପରକେ। ବେଶୀ ଉପର ନାଇଁନ, ମାନେ ବେଶୀ ଉପରେ ବେଲେ ବି ତଲୁ ଦେଖବାର୍କେ ଗଲେ ତ ବହୁତ ଉପରେ, କାଁ ହେଲେ କି ଟୋଟାଲ ମନ୍ଦିରଟା ହିଁ ଗୋଟେ ପାହାଡ଼ ଉପରେ ଅଛେ। ବେଲେ ଏଇଟା ଆମେ ପଲେଇ ଆସିଲୁନ ପୁରା ଲଗଭଗ ସେ ମୂର୍ତ୍ତିର ତଲ୍ ତକ୍। ଆଉ ହେ ମାନେ ମହାପ୍ରଭୁଙ୍କର ପଛାଡ଼େ ଯେନ୍ ପାହାଡ଼ ଟାଇପ୍ର ଦେଖାଯାଉଛେ, ହେଟା କାର୍ଡ଼ବୋର୍ଡ଼ରେ ମାନେ ଡିଜାଇନ୍ କରାହେଇଛେ। ହେଟା ଆକ୍ଚୁଆଲ୍ ପଥର ନୁହେଁ, ସେ ପାହାଡ଼ ନୁହେଁ ସେ। ବାକି ମୂର୍ତ୍ତିଟା ପୁରା ବୋଧେ ସିମେଣ୍ଟେଡ଼ ମୂର୍ତ୍ତି ଏ ବନାଲାଟା, ବହୁତ ବଡ଼ ମୂର୍ତ୍ତିଟିଏ। ଆଉ ସେ ମୂର୍ତ୍ତିର ପୁରା ତାର ମାନେ ପାତଲକେ ଯିବାର୍ ଲାଗି ବି ସିଢ଼ି ହେଇଛେ, ଡିଜାଇନ୍ କରାହେଇଛେ। ସେ ସିଢ଼ି ସାହାଯ୍ୟରେ ଜଣେ ଯଦି ଚାହିଁଲେ ମୂର୍ତ୍ତିର ପାତଲକେ ଯାଇପାରବା। ଆମେ ଯାଉଛୁଁ ଇଟା। ଏଇଟା ପାଉଁଛ ଚଢ଼ି ଚଢ଼ି ଆମେ ଉପରକେ ଗଲୁ। ଆଚ୍ଛା, ଏଇଟା ହଉଛେ ସବୁଥିରୁ ଟପ୍ ଭ୍ୟୁ, ମାନେ ଇ ମନ୍ଦିରର ସବୁଥିରୁ ଟପ୍ ଭ୍ୟୁ। ସିଢ଼ି ସାହାଯ୍ୟରେ ଯେନ୍କି ଆମେ ଆସିପାରୁଛୁଁ, ସବୁଥିରୁ ହାଇଏଷ୍ଟ ଜାଗା ହଉଛେ ଏଇଟା। ଏଥିରୁ ତ ଉପରକେ ବି ଯାଇ ହେବା, କିନ୍ତୁ ମାନେ ଆଉ ସିଢ଼ି ନାଇଁନ। ଏଇଟା ଦେଖୁନ୍, ମୂର୍ତ୍ତି ମାନେ କେତେ ବଢ଼ିଆ ବନା ହେଇଛେ। ଆଉ ଆଜିର ଶିବରାତ୍ରି ବାଗିର ଦିନଟାକେ ମାନେ ଏନ୍ତା ଜାଗା ଗୁଟେକେ ଆମେ ଆସିପାରିଲୁ, ବହୁତ ବଢ଼ିଆ ଲାଗଲା। ଆଉ ଆମେ ଚାହୁଁଥିଲୁ ଇନୁ ମାନେ ପ୍ରାୟ ବେଶୀ ସାଉଥର ମନ୍ଦିର ମାନେ ସବୁଆଡ଼େ ମିଲ୍ସି ଦେଖବାର୍ ଲାଗି। ହାଇଦ୍ରାବାଦରେ ଯେନ୍କେ ଗଲେ ବି ଆମରି ବାଲାଜୀ, ତିରୁପତି, ପଦ୍ମାବତୀ ଇ ମନ୍ଦିର ମାନେ ଦେଖବାର୍କେ ମିଲ୍ସି। କିନ୍ତୁ ଆମର ଇ ରାଧାକୃଷ୍ଣ ଶିବ ମନ୍ଦିର ଏନ୍ତାଟା ମାନେ ପ୍ରାୟ ଯେତ୍କି ଆମକୁ ଓଡ଼ିଶାରେ ଆଭେଲେବୁଲ୍ ହେସି ସବୁ ଯେନ୍ ଆଡ଼କେ ଗଲେ ଇନୁ ନାଇନ ହେତ୍କି, ଫିର୍ ବି ଅଛେ, ଯିମି ବେଲେ ଅଛେ ବହୁତ ମନ୍ଦିର ମାନେ। ଏଇଟା ମୁଇଁ ସବୁଥିରୁ ଟପ୍ରୁ ଗୋଟେ ଭ୍ୟୁ ନଉଛେଁ, ଏଇଟା ଚାରିଆଡ଼କେ କେନ୍ତା ଦିଶୁଛେ, କାଁ ହେଲେ କି ଏଇଟା ସବୁଥିରୁ ହାଇଏଷ୍ଟ ଜାଗା ଏ ମନ୍ଦିରର। ଦେଖୁନ୍, ବହୁତ ସୁନ୍ଦର ଦେଖାଯାଉଛେ। ଆଉ ଇହାଦେ ଟାଇମ୍ ବି ଠିକ୍ 3:30, 4 ବାଜିଥିଲା, ମାନେ ଖରା ପୁରା ସଫିସିଏଣ୍ଟ ଖରା ପଡ଼ୁଥିଲା। ଆଉ ସୂର୍ଯ୍ୟଟା ଅପୋଜିଟ୍ ସାଇଜ୍ରେ ଆମର ସୂର୍ଯ୍ୟ ଦେବତା ଥିଲେ, ଯେନ୍ଥିର୍ ଲାଗି କି ମାନେ ଭିଡ଼ିଓଗ୍ରାଫି ଲାଗି କି ଫଟୋଗ୍ରାଫି ଲାଗି କିଛି ଅସୁବିଧା ନା ହଉଥାଇ। ପୁରା ମାନେ ସଫିସିଏଣ୍ଟ ଲାଇଟ୍ ପଡ଼ୁଥିଲା, ଯେନ୍କି ବି ଆମେ ଭିଡ଼ିଓ ନଉଥିଲୁ କି ଯେନ ବି ଫଟୋଗ୍ରାଫି କରୁଥିଲୁ। ଇଟା ଆମେ ମନ୍ଦିରରୁ ଶିବ ମୂର୍ତ୍ତି ଦେଖିକିରି ଯାଉଛୁଁ, ଇହାଦେ ଆମେ ଫେର୍ ତଲକେ ଉତରୁଛୁଁ। ସବୁଥିରୁ ଟପ୍କେ ଗଲୁ, ଟପ୍ନୁ ଫେର୍ ଇହାଦେ ବର୍ତ୍ତମାନ ତଲକେ ଧୀରେ ଧୀରେ ଉତରୁଛୁଁ ଆମେ। ଏଇଟା ଦେଖିପାରୁଥିବେ ସାଇଡ଼୍ରେ ସବୁଆଡ଼େ ଏଇ ଯେନ୍ ବାଡ଼ି ବୁଡ଼ା ପାଇପ୍ ଫାଇପ୍ ଇଟା ମାନେ ଥୁଆ ହେଇଛେ। ଏଥିର୍ ଲାଗି ଏଇଟା ତାର ମାନେ ଇହାଦେ ଚାଲୁଛେ, ଏଇଟା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଏଇଟା ଆଇଲା ବେଲକେ ଫେର୍ ଗୋଟେ ମନ୍ଦିରଟେ, ଏଇଟା ମାନେ ଛୋଟିଆ ମନ୍ଦିରଟେ, ଯେନୁ କି ଫେର୍ ଟିକେ ଆମେ ଅଟକିକିରି ଜୁହାର ଜୁହୁରି କରିକିରି ଫେର୍ ଆମେ ତଲକେ ଗଲୁ। ସେ ଛୋଟ ବଡ଼ କରିକିରି ବହୁତ ମନ୍ଦିର ଅଛି ଏଇ ମାନେ ଗୋଟେ ଏରିଆରେ ତାର ମାନେ। ବେଲେ ଏଇଟା ସରିଲା ଆମର। ବେଲେ ଭାଇମାନେ ଦେଖିଲେ, ଆମେ ସବୁଆଡ଼େ ମନ୍ଦିର ସବୁଆଡ଼େ ବୁଲି ବୁଲାକିରି ଲାଷ୍ଟରେ ଫେର୍ ଇ ଜାଗାକେ ଆସିଲୁ। ଏଇ ଜାଗାରେ ହେଆଡ଼କେ ଟିକେ ଦେଖି, ଏଇ ଜାଗାରେ ଆମର ପ୍ରସାଦ ବଣ୍ଟା ହଉଛେ, ଯେନ୍ ଜାଗାରେ କି ଆମର ଏଇ ଜାଗାରେ ଫଲମୂଲ ମାନେ କଟା ହେଇକିରି ସମସ୍ତଙ୍କୁ ଇନୁ ପ୍ରସାଦ ବଣ୍ଟା ହଉଛେ। ବେଲେ ପୁରା କମ୍ପ୍ଲିଟ୍ ମନ୍ଦିର ମୁଇଁ ସମସ୍ତଙ୍କୁ ପୁରା ଯେତ୍କି ପାରିଲି ମୁଇଁ ସବୁଆଡ଼େ କଭର କଲି, କେନ୍ସି ଜାଗା ନା ଛାଡ଼ି ପୁରା ମନ୍ଦିର ଆମେ ଦେଖଲା। ଆଉ ବହୁତ ବଢ଼ିଆ ଶିବ ମନ୍ଦିରଟିଏ। ଆଜି ମହାଶିବରାତ୍ରି ବି ଏ। ମହାଶିବରାତ୍ରି ଉପଲକ୍ଷେ ଆଜିର ଦିନେ ଗୋଟେ ବହୁତ ବଢ଼ିଆ ସ୍ପେଶିଆଲ ବ୍ଲଗ୍ଟେ ହେଲା ଆଉ ବହୁତ ବଢ଼ିଆ ସ୍ପେଶିଆଲ ଭିଡ଼ିଓଟେ ବି ହେଲା। ବେଲେ ଯଦି ଆଜିର ଭିଡ଼ିଓ ଭଲ ଲାଗଲା ବେଲେ ନିଶ୍ଚୟ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରିବେ ବୋଲିକିରି ମୋର ଆଶା, ଭିଡ଼ିଓକୁ ବି ଲାଇକ୍ କରିବେ ବୋଲିକିରି ମୋର ଆଶା। ଆଉ ପଛର କେତେଟା ଭିଡ଼ିଓ ମାନେ ବି ମୁଇଁ ଯେତିକିଟା ଅପଲୋଡ଼ କଲିନ, ସେ ଭିଡ଼ିଓ ମାନଙ୍କୁ ବହୁତ ବଢ଼ିଆ ରେସ୍ପନ୍ସ ମିଲୁଛେ। ପ୍ରତ୍ୟେକ ଭିଡ଼ିଓରେ ଭ୍ୟୁଜ୍ ଆଉ ସବସ୍କ୍ରାଇବର କିଛି ନା କିଛି ବଢ଼ୁଛନ୍। ବେଲେ ପୁଣି ଦେଖା ଆମା କୌଣସି ଗୋଟେ ନେକ୍ସଟ ବ୍ଲଗ୍ରେ, ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଜାଗାରେ। ସେତ୍କି ବେଲ ତକ୍ ମା ସମଲେଇ ଆପଣ ସମସ୍ତଙ୍କୁ ନିଜର କୃପାରେ ରଖିଥାଉ। ସମସ୍ତଙ୍କୁ ଫେର ଥରେ ମୋର ଜୁହାର, ଜୟ ଶିବ ଶଙ୍କର ଆଉ ଜୟ ମା ସମଲେଇ, ଜୟ କୋଶଲ।